କିଟ୍ ବିଶ୍ୱବିଦ୍ୟାଳୟର ପିଛା ଛାଡୁନି ବିବାଦ। ପୁଣି ସାମ୍ନାକୁ ଆସିଲା ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ନେପାଳୀ ଛାତ୍ରୀ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ରୀ ପ୍ରିସା ଶାହା। ଗୁରୁବାର ସନ୍ଧ୍ୟାରେ କ୍ୟାମ୍ପସ ହଷ୍ଟେଲ ପରିସରରୁ ପ୍ରିସାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ସହ ଇନଫୋସିଟି ଥାନା ପୋଲିସ କିଟ୍ କ୍ୟାମ୍ପସରେ ତଦନ୍ତ ଆରମ୍ଭ କରିଛନ୍ତି। କାହିଁକି ଓ କେଉଁ କାରଣରୁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ତାର କାରଣ ଅସ୍ପଷ୍ଟ ରହିଛି। ପୋଲିସର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯିବ। ମୃତଦେହକୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପରିବାର ଲୋକେ ଭୁବନେଶ୍ୱରରେ ଆଜି ପହଞ୍ଚିବା ପରେ ମୃତଦେହର ବ୍ୟବଚ୍ଛେଦ କରାଯିବ ବୋଲି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ଘଟଣାକୁ ନେଇ କ୍ୟାମ୍ପସ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଗତ ଫେବୃଆରୀ 16, 2025ରେ ଅନ୍ୟ ଜଣେ ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲଙ୍କ ଆତ୍ମହତ୍ୟାକୁ 3 ମାସ ପୂରି ନଥିବା ବେଳେ ପୁଣି ଥରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। କିଟ୍ ସମ୍ମୁଖରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଲୋକନାଥ, ପୁଣି ବିବାଦ ଘେରକୁ ଆସିଛି କିଟ୍ ବିଶ୍ୱବିଦ୍ୟାଳୟ। ଆଉ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ୟାକୁ ନେଇ ଅପଡେଟ୍ କ'ଣ? କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କିଛି ସ୍ପଷ୍ଟ ସୂଚନା ମିଳିଲା କି?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଯଦି ଦେଖିବେ ଏପର୍ଯ୍ୟନ୍ତ ସେମିତି କିଛି କୌଣସି ସ୍ପଷ୍ଟ ସୂଚନା ଆସିନି କିମ୍ବା କିଟ୍ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ କୌଣସି ପ୍ରକାର ସୂଚନା ଦିଆଯାଇନି ଯେ କେଉଁ ପରିସ୍ଥିତିରେ କ'ଣ ପାଇଁ ଏତେ ବଡ଼ ଅଘଟଣ ଘଟିଲା। ଯେଉଁଭଳି ଭାବରେ ସୂଚନା ରହୁଛି ବା ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଠିକ୍ କିଛି ମାସ ପୂର୍ବରୁ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ଆଉ ସମାନ ଘଟଣା ଦେଖିବାକୁ ମିଳିଛି ଗତକାଲି। ଆଉ ଜଣେ ନେପାଳୀ ଛାତ୍ରୀ ଯିଏ କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ରୀ, ସିଏ ଆତ୍ମହତ୍ୟା କରିଛନ୍ତି। ଆଉ ଇଏ ହେଉଛି ସେଇ ହଷ୍ଟେଲ ଯେଉଁଠି ଆତ୍ମହତ୍ୟା କରିଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁ ପରିସ୍ଥିତିରେ କାହିଁକି ସେ ଆତ୍ମହତ୍ୟା କଲେ। ଆଉ ଯେହେତୁ ତାଙ୍କର ମୃତଦେହ ଏମ୍ସକୁ ସ୍ଥାନାନ୍ତର କରାଯାଇଛି, ପରିବାର ଲୋକ ଆସିଲା ପରେ ଶବ ବ୍ୟବଚ୍ଛେଦ କରାଯିବ, ତାପରେ ହୁଏତ କାରଣ ସ୍ପଷ୍ଟ ହୋଇପାରେ ଯେ କେମିତି ପ୍ରକୃତିରେ ତାଙ୍କର ମୃତ୍ୟୁ ହେଲା, କ'ଣ ସବୁ କାରଣ ରହିଛି। କାରଣ ଇନଫୋସିଟି ଥାନା ପୋଲିସ ତଦନ୍ତ କରୁଛି ନିଜେ। କାଲି ପୋଲିସ କମିଶନର, RDC, DCP ସମସ୍ତେ ଉପସ୍ଥିତ ଥିଲେ ଏହି ସ୍ଥାନରେ ଆଉ ତଦନ୍ତ କରୁଛନ୍ତି। ଯେହେତୁ ଇଏ ଆଗରୁ ମଧ୍ୟ ଏମିତି ଗୋଟେ ଘଟଣା ଘଟିଥିଲା ଆଉ ଯାହା ଯଦି ଦେଖିବେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବଡ଼ ଆଲୋଚନା ସୃଷ୍ଟି କରିଥିଲା। ତେଣୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ RDC ମଧ୍ୟ ଏଠି ଉପସ୍ଥିତ ଥିଲେ ଆଉ ତଦନ୍ତ କରୁଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ, ବିଗତ 3 ମାସ ଭିତରେ 2 ଜଣ ନେପାଳୀ ଛାତ୍ରୀ ଏଠି ଆତ୍ମହତ୍ୟା କଲେଣି। କାରଣ କ'ଣ ରହୁଛି, କାହିଁକି ସେମାନେ ଆତ୍ମହତ୍ୟା କରୁଛନ୍ତି? ପୂର୍ବରୁ ଯେଉଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିଲେ, ତାଙ୍କର ପ୍ରେମ ସମ୍ପର୍କକୁ ନେଇକି ସେ ଆତ୍ମହତ୍ୟା କରିଥିବାର ଖବର ଆସିଥିଲା। କିନ୍ତୁ ଗତକାଲି ପ୍ରିସା ଶାହ ଯିଏ ଆତ୍ମହତ୍ୟା କରିଛନ୍ତି, କମ୍ପ୍ୟୁଟର ସାଇନ୍ସର ପ୍ରଥମ ବର୍ଷର ଛାତ୍ରୀ, ତାଙ୍କ ପ୍ରକୃତ କାରଣ କ'ଣ ରହିଛି ଯେ ତାଙ୍କ ସହପାଠୀଙ୍କୁ ଯେତେବେଳେ ପୋଲିସ ପଚରା ଉଚରା କରିବ, ତାହେଲେ ସେତେବେଳେ ଏଇ କାରଣ ସ୍ପଷ୍ଟ ହେବ ଯେ ପ୍ରକୃତ କାରଣ କ'ଣ ରହିଛି, ସେ କାହିଁକି ଏତେ ବଡ଼ ପଦକ୍ଷେପ ନେଲେ କିମ୍ବା କାହିଁକି ଆତ୍ମହତ୍ୟା କରିବା ପାଇଁ ଏତେ ବଡ଼ ପଦକ୍ଷେପ ନେଲେ। ତେଣୁ ଏବେ ଇନଫୋସିଟି ଥାନା ପୋଲିସ ପଚରା ଉଚରା କରୁଛି ତାଙ୍କ ସହପାଠୀଙ୍କୁ, ଯେଉଁମାନେ ହଷ୍ଟେଲ କର୍ତ୍ତୃପକ୍ଷ ରହିଛନ୍ତି, ୱାର୍ଡେନ୍ ଯେଉଁମାନେ ରହିଛନ୍ତି, ତାଙ୍କର ଯେଉଁମାନେ ଯେଉଁ କ୍ଲାସ୍ରେ ପାଠ ପଢ଼ୁଥିଲେ ତାଙ୍କର ସହପାଠୀ ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ଏମାନଙ୍କୁ ପଚରା ଉଚରା କରିବ। ପଚରା ଉଚରା ପରେ ଘଟଣା ସ୍ପଷ୍ଟ ହେବ ଯେ କାହିଁକି ସେ ଏତେ ବଡ଼ ପଦକ୍ଷେପ ନେଲେ। ଏବେ ପରିବାରକୁ ଅପେକ୍ଷା କରାଯାଇଛି, ପରିବାର ଆସିଲା ପରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଆଉ ତାପରେ ହିଁ ଯଦି ଦେଖିବେ ଆଗକୁ ମଧ୍ୟ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ଆଗକୁ ପୋଲିସ ତାର ଇନଭେଷ୍ଟିଗେସନ ଆଗକୁ ବଢ଼େଇବ। କିନ୍ତୁ ଇଏ ଦେଖନ୍ତୁ, ଇଏ ଗୋଟେ ବଡ଼ ପୁଣି ବିବାଦରେ ଫସିଛି କିଟ୍ ବିଶ୍ୱବିଦ୍ୟାଳୟ ଯେ କେଉଁଭଳି ଭାବରେ ଲଗାତାର 3 ମାସ ଭିତରେ ଦୁଇ ଦୁଇ ଜଣ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ପ୍ରଥମ ଥର ପ୍ରଥମରେ ଯେଉଁ ପ୍ରାୟ ଫେବୃଆରୀ ମାସରେ ଯେଉଁ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ସେତେବେଳେ ଗୋଟେ ଅଭିଯୋଗ ଆସିଥିଲା ଯେ ସେ ବାରମ୍ବାର ଜଣେ ତାଙ୍କୁ ମାନସିକ ଭାବରେ ନିର୍ଯାତନା ଦେଉଛି। ସେ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ପ୍ରକାର ଆକ୍ସନ୍ ନେଇନଥିବାର ଗୋଟେ ଅଭିଯୋଗ ଆସିଥିଲା କିଟ୍ ବିରୁଦ୍ଧରେ। ଆଉ ଯଦି ସମାନ ଘଟଣା ଏହା ଘଟିଥିବ, ତାହେଲେ ଇଏ ଆହୁରି ବଡ଼ ସାଂଘାତିକ ତଥ୍ୟ ହେଇପାରେ ଯେ କ'ଣ ହେଇଛି ପ୍ରକୃତ କାରଣ, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ 3 ମାସ ଭିତରେ 2 ଜଣ ନେପାଳୀ ଛାତ୍ରୀ ଏଭଳି ଭାବରେ ଆତ୍ମହତ୍ୟା କରିବା ଆଉ କିଟ୍ ପୁଣି ଚର୍ଚ୍ଚା ଭିତରକୁ ଆସିବା, ପୁଣି ବିବାଦ ଭିତରକୁ ଆସିବା, ଇଏ ଗୋଟେ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ କେଉଁଭଳି ଭାବରେ ବିବାଦ ଭିତରକୁ ଆସିଛି। ଆଉ ସବୁଠୁ ବଡ଼ କଥା, ମୁଁ ଆଗରୁ ଆପଣଙ୍କୁ ଯେମିତି ଭଳି ସୂଚନା ଦେଉଥିଲି ଯେ ଗତକାଲି ନିଜେ ପୋଲିସ କମିଶନର, DCP, RDC ରହି ତଦନ୍ତ କରିଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ପ୍ରେସ୍ ନୋଟ୍ ଜାରି କରାଯାଇଛି ଯେ ରାଜ୍ୟ ସରକାର ଏ ଘଟଣାକୁ ଭାରି ସମ୍ବେଦନଶୀଳ ଭାବରେ ନେଇଛନ୍ତି ଆଉ ଯାହା ପରିବାର ଯେଉଁ ସବୁ ଦାବି କରିବ।
ତାହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ସହଯୋଗ କରିବେ। ଅନ୍ୟପଟେ ଦେଖିବେ, କିଟ୍ର ମୁଖ୍ୟ ଫାଟକରେ ପୋଲିସ ତରଫରୁ କଡ଼ା ସୁରକ୍ଷା ରହିଛି, କାରଣ ଗତକାଲି ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ଛାତ୍ର ସଂଗଠନ, ବିଭିନ୍ନ ରାଜନୈତିକ ଦଳ ଆସିକି କିଟ୍ ସାମ୍ନାରେ ବିରୋଧ ପ୍ରଦର୍ଶନ କରିଥିଲେ। ବାରମ୍ବାର ଏଭଳି ଘଟଣା ଘଟିବା ସତ୍ତ୍ୱେ ମଧ୍ୟ କାହିଁକି କିଟ୍ ବିରୋଧରେ ଆକ୍ସନ୍ ନିଆଯାଉନି ବୋଲି ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦାବି କରିଥିଲା। ସେ ବାରମ୍ବାର ଆପଣ ଦାବି କରି ଆସିଛି ମଧ୍ୟ। ତେଣୁ ବାରମ୍ବାର ଏଭଳି ଗୋଟେ ଘଟଣା ଘଟୁଥିଲେ ମଧ୍ୟ କାହିଁକି କିଟ୍ ବିରୁଦ୍ଧରେ ରାଜ୍ୟ ସରକାର କୌଣସି ଆକ୍ସନ୍ ନେଉନାହାନ୍ତି, ଇଏ ବିଦ୍ୟାର୍ଥୀ ପରିଷଦ ପ୍ରଶ୍ନ ଉଠୁଛି। ଅନ୍ୟପଟେ କାଲି କଂଗ୍ରେସର ମଧ୍ୟ କିଛି କର୍ମୀ ଆସି ସେମାନେ ମଧ୍ୟ ଏଠି ପ୍ରତିବାଦ କରିଥିଲେ। ତେଣୁ ନିଶ୍ଚିତ ଭାବରେ କେମିତି ଶାନ୍ତି ଶୃଙ୍ଖଳା କ୍ୟାମ୍ପସ ପରିସର ଭିତରେ ବଜାୟ ରଖିବା, ଆଉ ସବୁଠୁ ବଡ଼ କଥା ହେଲା ଇନଭେଷ୍ଟିଗେସନର ଯେଉଁଭଳି ଭାବରେ କୌଣସି ପ୍ରକାର
ଲୋକନାଥ, ବିଶ୍ୱବିଦ୍ୟାଳୟରେ କାହାକୁ ଆପଣ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି କି, ଯୋଗାଯୋଗ କରିବା ପାଇଁ ଚେଷ୍ଟା ହୋଇଛି କି କିଛି ପ୍ରତିକ୍ରିୟା ନେବା ପାଇଁ?
ତ୍ରୁଟି ହେବନି କିମ୍ବା କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବନି, ସେଥିପାଇଁ ଦେଖନ୍ତୁ ସୁପ୍ରିୟା, ବିଶ୍ୱବିଦ୍ୟାଳୟ ପକ୍ଷରୁ ଯଦି ଆପଣ ଦେଖିବେ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ କ'ଣ ପାଇଁ ଏତେ ବଡ଼ ଅଘଟଣ ଘଟିଲା, କିମ୍ବା କାହାକୁ ଯୋଗାଯୋଗ ମଧ୍ୟ ହୋଇପାରିନି ଯେଉଁମାନେ ଅଧିକାରୀ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଗୋଟିଏ ଅନ୍ତତଃ ଗୋଟେ ପ୍ରତିକ୍ରିୟା ରଖିବା କଥା ଯେ କାହିଁକି ଏଭଳି ଏକ ଅଘଟଣ ଘଟିଲା, କାହିଁକି ଏତେ ବଡ଼ ପଦକ୍ଷେପ ନେଲେ।
ରାଇଟ୍।
ବାରମ୍ବାର ଘଟିଛି, ଇଏ ପ୍ରଥମ ଥର ନୁହଁ। ଆପଣ ଦେଖିବେ, 3 ମାସ ଭିତରେ, ଆପଣ ଏମିତି କହୁଥିଲେ, ଫେବୃଆରୀ ମାସରେ ଗୋଟେ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ପୁଣି ଗତକାଲି ଜଣେ ଆତ୍ମହତ୍ୟା କରିଛନ୍ତି। 3 ମାସ ଭିତରେ ଦୁଇଟି ଏମିତି ସଙ୍ଗୀନ ଘଟଣା ସାମ୍ନାକୁ ଆସୁଛି। ତେଣୁ କର୍ତ୍ତୃପକ୍ଷ ମଧ୍ୟ ଏବେ ଜବାବ ରଖିବାର ସମୟ ଆସିଛି ଯେ କାହିଁକି ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ, ଏମିତି କେଉଁଭଳି ମାନସିକ ନିର୍ଯାତନାରେ ରହୁଛନ୍ତି ସେମାନେ କ୍ୟାମ୍ପସ ଭିତରେ ଯେ ସେମାନେ ଏତେ ବଡ଼ ପଦକ୍ଷେପ ନେଉଛନ୍ତି। ଆସୁଛନ୍ତି ଏତେ ବାଟ ପାଠ ପଢ଼ିବା ପାଇଁ, କିନ୍ତୁ ପାଠ ପଢ଼ିବା ଭିତରେ ଏମିତି ସେମାନେ କ'ଣ ମାନସିକ ଚାପରେ ରହୁଛନ୍ତି ଯାହା କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି, କିମ୍ବା ସେ ଆଟମୋସ୍ଫିୟର ଅଛି ନା ନାହିଁ, ଇଏ ମଧ୍ୟ ବଡ଼ ପ୍ରଶ୍ନ ଯେ ସେମାନେ ୱାର୍ଡେନ ସହିତ ଆଲୋଚନା କରିପାରୁଛନ୍ତି ନା ନାହିଁ।
ଓକେ, ଠିକ ଅଛି, ଖବର ଉପରେ ନଜର ରଖିଥାନ୍ତୁ ଲୋକନାଥ, ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ନେପାଳ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏକ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଏ ବାବଦରେ ମଧ୍ୟ ଆମେ ଦର୍ଶକଙ୍କୁ ଜଣାଇଦେବୁ। ଇଏ ନେପାଳୀ ଛାତ୍ରୀ ଆଉ ଜଣେ ଆତ୍ମହତ୍ୟା କରିଥିବାର ଯାହା ଅଭିଯୋଗ ଆସୁଛି କିଟ୍ ବିଶ୍ୱବିଦ୍ୟାଳୟରୁ, କିଟ୍ ପୁଣି ବିବାଦ ଘେରକୁ ଆସିଛି। ଏଭଳି ଘଟଣାରେ କିଟ୍ ଘଟଣାକୁ ନେଇ ନେପାଳ ବୈଦେଶିକ ମନ୍ତ୍ରୀ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ, ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆର୍ଜୁ ରାଣା ଦେଉବା। ତ 3 ମାସ ଭିତରେ ପୁଣି ଆଉ ଜଣେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ଇଏ ନିଶ୍ଚିତ ଭାବରେ ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଏବଂ ନେପାଳ ପକ୍ଷରୁ କୂଟନୈତିକ ସ୍ତରରେ ପଦକ୍ଷେପ ନିଆଯାଉଛି, ଏକଥା ମଧ୍ୟ ପୋଷ୍ଟରେ କୁହାଯାଇଛି। ଏହା ସହିତ ଭାରତ, ଓଡ଼ିଶା ଏବଂ ନେପାଳ ଦୂତାବାସ ଯୋଗାଯୋଗରେ ଅଛି, ଏକଥା ବି କୁହାଯାଇଛି। ଏହା ସହ ଏ ପୁରା ଘଟଣାରେ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସମ୍ବେଦନଶୀଳ ଇଏ ଘଟଣା ଏବଂ ଏ ଘଟଣାରେ ନେପାଳ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଇଏ ପ୍ରତିକ୍ରିୟା ଆସୁଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରାଯାଇଛି ଏବଂ ଯୋଗାଯୋଗରେ ରହିଥିବା ଭାରତ ସହିତ ଓଡ଼ିଶା ସହିତ କୁହାଯାଇଛି। ତ ଆତ୍ମହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ଯଦି ସାମ୍ନାକୁ ଆସିନାହିଁ, କିନ୍ତୁ ସେ ତାର କାରଣ ଖୋଜିବା ପାଇଁ କୁହାଯାଉଛି। ନେପାଳ ପକ୍ଷରୁ କୂଟନୈତିକ ସ୍ତରରେ ପଦକ୍ଷେପ ନେବା କଥା କୁହାଯାଇଛି। ଭାରତ, ଓଡ଼ିଶା ଏବଂ ନେପାଳ ଦୂତାବାସ ଯୋଗାଯୋଗରେ ଅଛି, ଇଏ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି ନେପାଳ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ। କିଟ୍ ଘଟଣାକୁ ନେଇ ନେପାଳ ବୈଦେଶିକ ମନ୍ତ୍ରୀ ଇଏ ପୋଷ୍ଟ କରିଛନ୍ତି, ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆର୍ଜୁ ରାଣା ଦେଉବା। ଏହା ସହ ଆତ୍ମହତ୍ୟାର କାରଣ କ'ଣ ସତ୍ୟ ସାମ୍ନାକୁ ଅଣାଯାଉ, ଏକଥା ସେ ଦାବି କରୁଛନ୍ତି, କାହିଁକିନା 3 ମାସ ଭିତରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କର ଜୀବନ ଯାଇଛି, ଏକଥା ନିଶ୍ଚିତ ଭାବରେ ସାଂଘାତିକ ଘଟଣା।